ଘଞ୍ଚ ଜଙ୍ଗଲରେ ପକାଉଥିଲେ ଡେରା, ଆଉ ରାତି ହେଲେ କାନ୍ଧରେ କଣ ସବୁ ଧରି ପହଞ୍ଚି ଯାଉଥିଲେ ସେ ଆଡ୍ଡାରେ। ସନ୍ଦେହ ହେବାରୁ ପୋଲିସ ଅଟକାଇ କରିଥିଲା ଛାନଭିନ। ହେଲେ ତାଙ୍କ ବ୍ୟାଗରୁ ଯାହା ମିଳିଲା ଦେଖିବା ପରେ ପୋଲିସର ହୋସ ଉଡ଼ିଗଲା। ହଁ ଆଜ୍ଞା, ସେମାନଙ୍କ ନିକଟରୁ ପୋଲିସକୁ ମିଳିଥିଲା ବହୁ ମାରଣାସ୍ତ୍ର। ଖାଲି ସେତିକି ନୁହେଁ, ପୋଲିସ ସେମାନଙ୍କଠାରୁ ବିପୁଳ ପରିମାଣର କଂସା ବାସନ ଓ ଘରୋଇ ଉପକରଣ ମଧ୍ୟ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ପୋଲିସ ଏଗୁଡ଼ିକୁ ଜବତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ସୂଚନା ଦେଇଛନ୍ତି ବାଉଁଶୁଣୀ ଥାନା ଅଧିକାରୀ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଡମ୍ବରୁଗଡ଼ ଜଙ୍ଗଲରେ ଚାରିଜଣ ଅଜ୍ଞାତ ଯୁବକ ଦୀର୍ଘ ସମୟ ଧରି ଅଟକି ରହିଥିବା ଆଖପାଖର ଲୋକେ ଦେଖିବାକୁ ପାଇଥିଲେ। ସେମାନଙ୍କର ସନ୍ଦେହଜନକ ହାବଭାବ ଓ ଗତିବିଧିକୁ ଲକ୍ଷ୍ୟ କରି ଗାଁ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ବାଉଁଶୁଣୀ ପୋଲିସ ସେଠାରେ ପହଞ୍ଚି ଅତର୍କିତ ଭାବରେ ଚଢ଼ାଉ କରି ସେମାନଙ୍କର ତଲାସି ନେବାରୁ ସେମାନଙ୍କ ପାଖରୁ ଦେଶୀ ବନ୍ଧୁକ, ମାରଣାସ୍ତ୍ର, ଛୁରୀ, ଦୁଇ ଗୋଟି ମୋଟର ସାଇକେଲ, କଂସା ବାସନ ସହ ନଗଦ 4000 ଟଙ୍କା ଜବତ ହୋଇଥିଲା। ସେମାନଙ୍କୁ କାବୁ କରି ଥାନାକୁ ଆଣି ଅଧିକ ପଚରାଉଚରା କରିବାରୁ ସେମାନେ ସମସ୍ତେ ଏକ ଡକାୟତ ଗ୍ୟାଙ୍ଗର ସଦସ୍ୟ ବୋଲି ଜାଣିବାକୁ ପାଇ ଗିରଫ କରିଥିଲେ। ଗିରଫ ଡକାୟତମାନେ କିଛିଦିନ ତଳେ କମ୍ପରା ଗାଁ ନିକଟରେ ଜଣେ କଂସା ବାସନ ବୁଲା ବେପାରୀଙ୍କଠାରୁ ଲୁଟ୍ କରି ଜଙ୍ଗଲ ମଧ୍ୟରେ ଲୁଚାଇ ରଖିଥିଲେ। ସୁଯୋଗ ଦେଖି ଆଜି ସେମାନେ ସେସବୁ ଏଠାରୁ ନେବାବେଳେ ଦେଖି ପକାଇଥିଲେ ଗାଁ ଲୋକେ। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହି ଗ୍ୟାଙ୍ଗ ଜିଲ୍ଲାର ବିଭିନ୍ନ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ବାଉଁଶୁଣୀ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ସୂଚନା ଦେଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।